ସେଠିକି ଚାଲିଯିବି ଭାଉଜ, ମୁଁ ପୁଣି ଥରେ ସେଠିକି ଚାଲିଯିବି। ମୁଁ ପୁଣି ଥରେ ସେଠାକୁ ଚାଲି।
ତମେ କଣ କର, ଜେଲକୁ ଚାଲିଯିବ।
ଆରେଷ୍ଟ କରିବୁ?
ନା, ସେ ମୋ କକା ନୁହନ୍ତି। ଜଣେ କ୍ରିମିନାଲ କେବେ ଆଲୋକ ଅରୁଣ ମହାପାତ୍ରର କକା ହେଇପାରେ ନା।
ଠିକ କହିଛୁ ଅରୁଣ, ଗୋଟେ କ୍ରିମିନାଲ କେବେ ତୋ ଭଳି ପୋଲିସ ଅଫିସରର କକା ହେଇପାରେ ନା।
ଏ ରାଜା, ମୁଁ ତୋତେ ନେହୁରା ହଉଛି ରେ, ତୁ ତୋ କାକାଙ୍କୁ ଛାଡ଼ି।
ମୁଁ ତୋତେ ଅନୁରୋଧ କରୁଛି, ତୁ କାକାଙ୍କୁ ଛାଡ଼ିଦେ। ଆମ ପାଇଁ ତାଙ୍କର ଦାନ ଅନେକ।
ସେ ଯାହା ବି ହୁଅନ୍ତୁ, ମୁଁ ତାଙ୍କୁ କେବେ ଛାଡ଼ି ଦେଇପାରିବିନି।
ଆରେ ରାଜା, ତୁ କଣ ତାଙ୍କ ସ୍ନେହ, ମମତା, ଭଲ ପାଇବା ସବୁ କିଛି ଭୁଲିଗଲୁ? ତୁ ଏତେ ବଡ଼ ନିଷ୍ଠୁର ହେଇଗଲୁ।
ହଁ, ମୁଁ ନିଷ୍ଠୁର ହୋଇଯାଇଛି। ପୋଲିସର ଏ ଖାକି ପୋଷାକ ଆଜି ମୋତେ ନିଷ୍ଠୁର କରିଦେଇଛି। ଆସାମୀକୁ ଆଖି ଆଗରେ ପାଇ ମୁଁ କେବେ ଛାଡ଼ି ଦେଇପାରିବିନି।
ମତେ ଆରେଷ୍ଟ କରି ତୁ ତୋ ପୋଲିସର ଡ୍ୟୁଟି କର।
ମିଠା ମଧୁର କଥା କହି ଖସିଯିବାକୁ ଚେଷ୍ଟା କରନା, ଫାୟାର କରିବାକୁ ବାଧ୍ୟ ହେବି। Hands up! Daddy.
ତୋ ପାଖରେ ତୋ ପୁଲିସ ଚାକିରିଟା ଏତେ ବଡ଼, ତୋ ବର୍ଦ୍ଦିଟା ଏତେ ବଡ଼।
Yes, ମୋ ପାଖରେ ମୋ ଖାକି ପୋଷାକ ବଡ଼, ମୋ ଚାକିରି ବଡ଼। ଏ ଆଦର୍ଶ ମୋତେ ଆପଣ ଶିଖେଇଛନ୍ତି।
ଓକେ ମାଇ ବୟ, ଆଜି ସେଇ ଆଦର୍ଶ କହୁଛି, ତୁ ଆଲୋକକୁ ଛାଡ଼ିଦେ।
ଇମ୍ପସିବଲ, ମୁଁ କେବେ ଛାଡ଼ି ଦେଇପାରିବିନି।
ତାହେଲେ
ଡାଡି।
ହଁ ରାଜା, ସମସ୍ତଙ୍କୁ ହଁ ରାଜା,
ବୋଉ।
ହଁ ରାଜା, ମା ରାଜା, ଆମ ସମସ୍ତଙ୍କୁ ମା।
ଦେଇ। ହେ ମା, ମା ରାଜା। ବୋଉ, କଣ କରିବି? ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି। ଗୋଟିଏ ପାଖରେ ଆଇନ, ଆଉ ଗୋଟିଏ ପାଖରେ ମୋ କକା। ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି। ମୁଁ ଆଜି ତମମାନଙ୍କ କଥାକୁ ମାନି ନେଇ ମୋ କକାଙ୍କୁ ଛାଡ଼ିଦେଲି।